ପଲରୁ ଅଲଗା ହୋଇ ଘରେ ପଶିଗଲା ହାତୀ ଛୁଆ। କେନ୍ଦୁଝରରେ ହାତୀ ପଲଠାରୁ ଗୋଠ ଛଡ଼ା ହୋଇ ଜଣଙ୍କ ଘର ଭିତରେ ଗୋଟିଏ ହାତୀ ଛୁଆ ପଶି ଯାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ସଦର ରେଞ୍ଜ ଜଗଦଳା ଡ୍ୟାମ୍ ନିକଟ ତେଲଭଙ୍ଗା ମାଲଦା ଗାଁରେ ଏ ଘଟଣା ଘଟିଛି। ଗତକାଲି ରାତିରେ 13 ଟିକିଆ ହାତୀପଲ ବାମେବାରୀ ସେକ୍ସନରୁ ଆସିଥିଲେ। ହାତୀ ଛୁଆଟି ଗୋଠ ଛଡ଼ା ହୋଇ ଗାଁ ଭିତରକୁ ଚାଲି ଆସିଥିଲା। ଜଣଙ୍କ ଘର ଭିତରକୁ ପଶି ଯାଇଥିଲା ହାତୀ ଛୁଆ। ଘରୁ ବାହାରକୁ ଆଣି ହାତୀପଲଙ୍କ ପାଖରେ ଛୁଆ ହାତୀଟିକୁ ଛାଡ଼ିବାକୁ ବନ ବିଭାଗ ଉଦ୍ୟମ କରୁଛି। ତେବେ ଏ ସମୟରେ ଲୋକେ ଭିଡିଓ କରୁଥିଲେ। କୁନି ହାତୀଟି ଭୟଭୀତ ହୋଇ ଲୋକଙ୍କୁ ଗୋଡ଼ଉଥିବା ମଧ୍ୟ ଦେଖିପାରୁଥିବେ ଆପଣ ଚିତ୍ର, କେମିତି ସେ ଭୟଭୀତ ହେଇଛି, ତେଣୁ ଲୋକମାନଙ୍କୁ ଗୋଡ଼ଉଛି ମଧ୍ୟ। କୁନି ହାତୀଟି ଡରିକି ନିଜେ ମଧ୍ୟ ଭୟଭୀତ ଅଛି, କାରଣ ଗୋଠ ଛଡ଼ା ହେଇଯାଇଛି। ବିନୟ ଭୂଷଣ ପଟ୍ଟନାୟକ ଆମ କେନ୍ଦୁଝର ପ୍ରତିନିଧି ଅଛନ୍ତି। ବିନୟ, ବର୍ତ୍ତମାନ କ'ଣ ରହିଲାଣି? ବନ ବିଭାଗ ସଫଳ ହେଇଛି କି ତା ଗୋଠ ସହିତ ପହଞ୍ଚେଇବା ପାଇଁ, ହାତୀ ପଲ ସାଙ୍ଗରେ ଏ ଛୁଆ ହାତୀଟିକୁ ମିଶେଇବା ପାଇଁ?
ଦେଖନ୍ତୁ ଅତିଶ୍ରୀ, ଯେତେବେଳେ ଏ ଛୁଆ ହାତୀଟି ଦଳରୁ ଅଲଗା ହେଇଯାଇଥିଲା, ସେତେବେଳେ ଗାଁ ଲୋକ ତାକୁ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ଅତି ସତର୍କତା ସହ ହାତୀ ଛୁଆ ଉପରେ ଅଖା ପକେଇକି ତାକୁ ଠେଲି ଠେଲି ବାହାରକୁ ଆଣିଥିଲା। କାରଣ ଯଦି ହାତୀକୁ ମଣିଷ ଛୁଇଁ ଦିଅନ୍ତି, ତାହେଲେ ହାତୀ ପଲ ତାକୁ ଆଉ ତା ସାଙ୍ଗରେ ମିଶେଇବେ ନାହିଁ। ତେଣୁ ଅତି ସତର୍କତାର ସହ ବନ ବିଭାଗ ତାକୁ ଅଖା ପକେଇକି ତାକୁ ଠେଲି ଠେଲି ନେଇଥିଲେ ଏବଂ ତାକୁ ଧୀରେ ଧୀରେ ବର୍ତ୍ତମାନ ଜଙ୍ଗଲକୁ ନଉଛନ୍ତି ଏବଂ ସେଇ ପାଖ ଜଙ୍ଗଲରେ ମଧ୍ୟ ସେ 13 ଟିକିଆ ହାତୀ ପଲ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ହାତୀ ପାଖକୁ ପହଞ୍ଚି ନାହାନ୍ତି। ଜଙ୍ଗଲରେ ତାକୁ ଧୀରେ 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 ନଉଛନ୍ତି କେମିତି ତା ଦଳ ସହିତ ମିଶାଇବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦଳ ପାଖରେ ସେମାନେ ପହଞ୍ଚି ନାହାନ୍ତି, କାରଣ ଯେହେତୁ ଲୋକ ପାଟିତୁଣ୍ଡ କରିକି ଯାଉଛନ୍ତି, ତେଣୁ ହାତୀ ପଲ ମଧ୍ୟ ଧୀରେ ଧୀରେ ଜଙ୍ଗଲ ଭିତରକୁ ପଳଉଛନ୍ତି। ତେଣୁ ଆଉ କିଛି ସମୟ ଯେତେବେଳେ ସନ୍ଧ୍ୟା ହେଇ ଆସିବ ବା ଦ୍ୱିପହର ସମୟ ହେବ, ଟିକେ ସୁନସାନ ହବ, ସେତେବେଳେ ହାତୀ ପଲ ଯୋଉ ଜାଗାରେ ବିଶ୍ରାମ ନଉଥିବେ, ଧୀରେ ଧୀରେ ହାତୀକୁ ନେଇକି ସେ ଜାଗାକୁ ଛାଡିବା ପାଇଁ ବନ ବିଭାଗ ଯୋଜନା କରିଛି ଏବଂ କିଛି ନହେଲେ ବି ସନ୍ଧ୍ୟା ସୁଦ୍ଧା ନିଶ୍ଚିନ୍ତ ରୂପେ ସେ ହାତୀ ସହିତ ମିଶିଯିବ ବୋଲି ଆମେ ଆଶା କରିପାରିବା ଏଥିରେ।
ବିଲକୁଲ, ଇଏ ହାତୀ ଛୁଆଟିର ଯେଉଁ ପ୍ରକାର ବ୍ୟବହାର ରହିଛି, ଏତେ ଲୋକ, ପ୍ରଥମେ ବନ ବିଭାଗ ଏମାନଙ୍କୁ ଘୋଡ଼େଇଲାଣି କି ଘଟଣାସ୍ଥଳରୁ, କାରଣ ସିଏ ଛୁଆଟି ମଧ୍ୟ ଭୟଭୀତ ହେଉଛି ଏବଂ ଲୋକମାନଙ୍କ ଭିତରେ ପଶୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଲୋକମାନେ ତାଙ୍କ ବ୍ୟବହାରରେ ଟିକେ ସତର୍କ ହେଲେଣି କି?
ହଁ, ନିଶ୍ଚିତ ରୂପେ। ଯେତେବେଳେ ବର୍ତ୍ତମାନ ତାକୁ ଜଙ୍ଗଲକୁ ନେଉଛନ୍ତି, ସେ ସମୟରେ ଆଉ ବେଶୀ ଲୋକ ତାଙ୍କ ସାଙ୍ଗରେ ନାହାନ୍ତି। କେବଳ ଗଜସାଥୀ ଏବଂ ବନ ବିଭାଗ କର୍ମଚାରୀ ଅଛନ୍ତି ଏବଂ ରାସ୍ତା ଦେଖା ପାଇଁ ଅଳ୍ପ କିଛି 5-7 ଜଣ ଲୋକ ଅଛନ୍ତି। କିନ୍ତୁ ଯେହେତୁ ହାତୀକୁ ତଡ଼ିକି ନଉଛନ୍ତି, ଶବ୍ଦରେ ହାତୀମାନେ ଟିକେ ଟିକେ ଜଙ୍ଗଲ ଭିତରକୁ ପଳେଇ ଯାଉଛନ୍ତି ଏବଂ ବର୍ତ୍ତମାନ ବନ ବିଭାଗ ଚେଷ୍ଟା ଅନେକ ଅନେକ ଜଙ୍ଗଲ ଭିତରକୁ ଗଲେଣି। ଲାଗୁଛି ଆଉ ଅଳ୍ପ କିଛି ସମୟ ନହେଲେ ବି ସନ୍ଧ୍ୟା ସୁଦ୍ଧା ହାତୀ ପାଖରେ ହାତୀ ଛୁଆ ପହଞ୍ଚିଯିବ ବୋଲି ଆମେ ଆଶା କରିବା ଏଠି।
ଏବଂ ବିନୟ, ଗୋଟିଏ କଥା ସବୁବେଳେ ଆପଣ ମଧ୍ୟ ଯେମିତି ପ୍ରଥମରୁ କହୁଥିଲେ, ମଣିଷର ଯଦି ହାତ ବାଜେ ବା ସେ ଗନ୍ଧ ଆସେ, ତାହେଲେ କୁହାଯାଏ ଯେ ଆଉ ହାତୀ ପଲ ସହିତ ମିଶି ପାରେନି ବା ତାକୁ ସେମାନେ ମିଶାନ୍ତିନି, ଯିଏ ରହିଥାଏ ମୁଖିଆ, ତାଙ୍କ ହାତୀର ଦଳର ଯିଏ ନେତା ଥାଏ। ତେଣୁ ଆଶା କରିବା ଇଏ ହାତୀ ଛୁଆଟିକୁ ଯଦିଓ ବନ ବିଭାଗ ଖୁବ୍ ସନ୍ତର୍ପଣତାର ସହିତ ବିଲକୁଲ ହାତ ନ ମାରିକି ଅଖା ସାହାଯ୍ୟରେ ତାକୁ ଘୋଡ଼େଇବାକୁ ଚେଷ୍ଟା କରୁଛି, ଆଶା କରିବା ଇଏ ହାତୀ ପଲ ସାଙ୍ଗରେ ହାତୀ ଛୁଆଟି ମିଶିଯିବ ଏବଂ ଗୋଠ ଛଡ଼ା ଆଉ ରହିବ ନାହିଁ। ଏନେଇକି ଅଧିକ ସୂଚନା ବିନୟ ଭୂଷଣ ପଟ୍ଟନାୟକ ଦେଉଥିଲେ, ଆମ କେନ୍ଦୁଝର ପ୍ରତିନିଧି।